ବଲାଙ୍ଗୀର ରାଜପରିବାରର ଯୁବନେତା ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ସିଂ। ଏହି ହାଇ ପ୍ରୋଫାଇଲ୍ ଘଟଣା ସାରା ଓଡ଼ିଶାର ରାଜନୀତି ଜଗତରେ ଏବେ ଚହଳ ସୃଷ୍ଟି କରିଛି। କଥା ଯାଇ ମାନ୍ୟବର ଅଦାଲତଙ୍କ ପାଖରେ ପହଞ୍ଚି ସାରିଥିବା ବେଳେ ଯୁବନେତା ଅର୍କେଶ ଏକ ଭିଡ଼ିଓ ବାର୍ତ୍ତାରେ ତାଙ୍କ ଉପରେ ହୋଇଥିବା ଘରୋଇ ହିଂସା ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଇବା ସହ ତାଙ୍କ ପତ୍ନୀଙ୍କ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି।
ବର୍ଷେ ହେଇଗଲାଣି ମୋର ୱାଇଫ୍ ଶ୍ରୀମତୀ ଅଦ୍ରିଜା ମଞ୍ଜରୀ ସିଂ ସାଙ୍ଗରେ ମୋର ମ୍ୟାରିଟାଲ ଡିସ୍ପ୍ୟୁଟଟା ଚାଲିଛି। 7-8 ମାସ ଆଗରେ ସେ ଗୋଟେ false and frivolous domestic violence କେସ୍ଟା ମୋର ଉପରେ ଫାଇଲ୍ କରିଥିଲେ। ତାର ପଶ୍ଚାତ ସେ ଆଜି ବି ମୋ ଘର ଭିତରେ ରହୁଛନ୍ତି। ମୋ ଘର ଭିତରକୁ ଯିବା ପାଇଁ ମୋତେ ନିଜେ ଅସୁବିଧା ହେଇଯାଇଛି। ତାଙ୍କ ସାଙ୍ଗରେ 2 ବର୍ଷ ହେଲାଣି ତାଙ୍କର ବଡ଼ ଭଉଣୀ ରହୁଛନ୍ତି। ମାସକୁ 15 ଦିନ ତାଙ୍କର ବାପା ରହୁଛନ୍ତି। ଘର ଭିତରକୁ ଗଲାବେଳେ ମୁଁ CCTV camera ଲଗେଇବା ପାଇଁ ଅନେକ ଥର ଚେଷ୍ଟା କରିଛି। ଯେତେ ଥର ଚେଷ୍ଟା କରିଛି, ସେ CCTV କ୍ୟାମେରାଟା କାଟି ଦେଉଛନ୍ତି। ତାରଟା କାଟିଲା ପରେ ମୁଁ ପୋଲିସ ଷ୍ଟେସନରେ FIR ବି କେତେ ଥର ଦେଇଛି। FIR ଦେଲା ପଶ୍ଚାତ ସେ CCTV କ୍ୟାମେରାକୁ ଲଗେଇବା ପାଇଁ ଦେଉନାହାନ୍ତି। ଯେତେବେଳେ ବି ମୁଁ ଘର ଭିତରକୁ ଯାଉଛି, ମୁଁ ଗୋଟେ ପୋଲିସ କନଷ୍ଟେବଲ ଆଉ ଗୋଟେ ଲେଡ଼ିଜ୍କୁ ସାଙ୍ଗରେ ନେଇକି ଯାଉଛି। କିଛି ଦିନ ଆଗରେ କ'ଣ ହେଲା, ସେ ତାଙ୍କ ବାପା, ତାଙ୍କ ଭଉଣୀ ସାହାରନପୁରର କିଛି ଗୁଣ୍ଡାମାନଙ୍କୁ ଆଣିକି ଘର ଭିତର ଗୋଟେ ରୁମ୍ ଭିତରେ କନଷ୍ଟ୍ରକ୍ସନ କରି ତାଙ୍କୁ ରଖିବା ପାଇଁ ଚେଷ୍ଟା କରୁଥିଲେ। ଚେଷ୍ଟା କଲାବେଳେ ମୁଁ 112 ପୋଲିସକେ ଫୋନ୍ କରିକି ସେ ଘରକୁ ଗଲି। ସାଙ୍ଗରେ ଦୁଇଟା ଲେଡ଼ିଜ୍କୁ ନେଇକି ଗଲି। ଜଣେ ଆମର ସେନ ଷ୍ଟାଫ୍ ଅଛନ୍ତି ଯିଏ ରହୁଛନ୍ତି, ରବିତା ଝା, ଆଉ ଜଣେ ଆମର ମ୍ୟାନେଜର ୱାଇଫ୍ ଅଛନ୍ତି। ଦୁଇଟା ଲେଡ଼ିଜ୍ ଗଲେ। ସେଇ ଜାଗାରେ ମୁଁ କହିଲି, ଆପଣ ରହୁଛନ୍ତି ଘର ଭିତରେ, ମୋ ଘରେ ରହୁଛନ୍ତି, ଆପଣଙ୍କ ବାପା ରହୁଛନ୍ତି, ଆପଣଙ୍କ ଭଉଣୀ ରହୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ବି 5-6 ଜଣ ରହୁଛି ସେ ଘର ଭିତରେ। ବଟ୍ ଆପଣ ସେ ଘର ଭିତରେ ସାହାରନପୁର ଆଉ ଅନ୍ୟ ଅନ୍ୟ ଗୁଣ୍ଡାମାନଙ୍କୁ ଆଣିକି କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ, ତାଙ୍କୁ ଭିତରେ ରଖିପାରିବେ ନାହିଁ। ସେତିକି କଥା କହିଲା ବେଳେ ସେ ମନା କଲେ ମୋତେ, ଯାହା ମୁଁ ଚାହିଁବି ସେଇଟା କରିବି। ଅନେକ ଡିମାଣ୍ଡ ରଖିଲେ, ଯାହା କହିଲେ ମୋର ତମେ ଫୁଲଫିଲ୍ କରିବ। ତ ସେତେବେଳେ ମୁଁ କହିଲି କି ଯାଇକି ସେ ତାଲା ଖୋଲାଯାଉ, ସେ ରୁମ୍ ଭିତରେ ଲୋକ ଲୁଚିଛନ୍ତି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଲେବର ଅଛି ଭିତରେ, କନଷ୍ଟ୍ରକ୍ସନଟା ବନ୍ଦ କରାଯାଉ, ଏହି ବାହାର ସାହାରନପୁରର ଗୁଣ୍ଡା ଲୋକମାନଙ୍କୁ ଘର ବାହାରୁ କରାଯାଉ। ସେତେବେଳେ ଯେତେବେଳେ ଆମେ ଗଲୁ ତାଲା ଖୋଲିବା ପାଇଁ, ଆଉ ମୁଁ ପିଓରଲି ଯାହା ବି ଆପଣଙ୍କୁ କହୁଛି ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ସାଙ୍ଗରେ ଆପଣଙ୍କ ଚ୍ୟାନେଲକୁ ଦେଇଛି। ସେତେବେଳେ ଯେତେବେଳେ ତାଲା ଖୋଲିବା ପାଇଁ ଆମେ ଗଲୁ, ସେ ଆସିକି ସେ ଆଉ ତାଙ୍କ ଭଉଣୀ କବାଟ ସାମ୍ନାରେ ଠିଆ ହେଇଗଲେ। କବାଟ ସାମ୍ନାରେ ଠିଆ ହେଇଗଲେ ତ ମୁଁ କହିଲି ତାଲା ଖୋଲିବା ପାଇଁ ଦିଅନ୍ତୁ, ସେ ମନା କରିଲେ। ସେତେବେଳେ ତାଙ୍କ ବାପା ଆସିଲେ ଆଉ ମୋତେ କହିଲେ, କ'ଣ ଚାଲିଛି ଏଇ ଜାଗାରେ? ମୁଁ କହିଲି, ଲୋକ ଅଛନ୍ତି ଭିତରେ, ଆପଣ ଆଣିକି ସାହାରନପୁର ଲୋକକୁ ଲୁଚେଇଛନ୍ତି ଭିତରୁ ଗୁଣ୍ଡାମାନଙ୍କୁ, ସେଇଟାକୁ ବାହାର କରନ୍ତୁ। ଆପଣଙ୍କ ପର୍ସନାଲ ଷ୍ଟାଫ୍, ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ଝିଅ ଦୁଇଟା ସମସ୍ତେ ତ ମୋ ଘରେ ରହୁଛନ୍ତି। ମୁଁ ନିଜେ ଘର ଛାଡ଼ି ଦେଇଛି, ମୁଁ ମୋ ବାପା ମା ଘରେ ରହୁଛି। ସେତେବେଳେ ତାଙ୍କ ବାପା ମୋତେ ବୁଲିକି କହିଲେ କି 10 କ'ଣ, ମୁଁ 100 ଲୋକଙ୍କୁ ଆଣିକି ଘର ଭିତରେ ତମର ରଖିପାରିବି। ସେଇଟା ବି ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ମୁଁ ଆପଣଙ୍କୁ ଦେଇଛି। CCTV ତାର କାଟିବାଟା ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ଆପଣଙ୍କୁ ଦେଇଛି। ସେ ଆମ ଘରରେ ଗୋଟେ ଅନୁସୂଚିତ ମହିଳାଙ୍କୁ ଯେ ପ୍ରକାର ବ୍ୟବହାର କରିଛନ୍ତି, ତାର ବି କିଛି ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ବି ମୁଁ ଆପଣଙ୍କୁ ପଠେଇବି। ମୋ ବାପା, ମୋ ମା କଲିକେଶ ସିଂଦେଓ, ମୋର ଭାଇ, ତାଙ୍କୁ ମୋ ଭାଉଜ ମେଘନା ସିଂଦେଓ, ସମସ୍ତଙ୍କର ଉପରେ ଇଏ ଫଲ୍ସ ଆଉ ଫ୍ରିଭୋଲସ୍ କେସେସ୍ ପୁଟ୍ କରିସାରିଲେଣି। ପ୍ରେସର ବିଲ୍ଡ କରୁଛନ୍ତି। ତାଙ୍କର ହାଇ ଆଣ୍ଡ ଆମ୍ବିସିୟସ୍ ଡିମାଣ୍ଡ ମାନେ ସେ ରଖିଛନ୍ତି, ଏଇଟା ମୁଁ ଫୁଲଫିଲ୍ କରିବାର ମୋର କାପାସିଟି ନାହିଁ। ଏଇଟା ଦିଅ, ନାଇଁ ତ ସେଇଟା ଦିଅ, ନାଇଁ ତ ସେଇଟା ଦିଅ। କ'ଣ ତାଙ୍କ ଡିମାଣ୍ଡ ଅଛି, କ'ଣ ସେ ମାଗୁଛନ୍ତି, ବର୍ତ୍ତମାନ ସେଇଟା କୋର୍ଟକୁ ସବୁ ଦିଆଯିବ। Let the court decide what is right, what is wrong. ମିଡ଼ିଆକୁ ଯାଇକି ସେ ବାରମ୍ବାର ଗୋଟେ ଭିକ୍ଟିମ୍।